ଦାରୁଦିଅଙ୍କ ଦିବ୍ୟ ସ୍ନାନ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଦିନ 2ଟାରେ ଛେରା ପହଁରା ନୀତି ପରେ ହାତୀବେଶ। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ। ସ୍ନାନଯାତ୍ରା ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ଜଗିଛନ୍ତି 68 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀନଅର ଯାଏଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ବାରିପଦା ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ବସ୍ ଚଳାଚଳ ବନ୍ଦ। ଅଭିଯୁକ୍ତଙ୍କୁ ଗିରଫ ଦାବି। ଗତକାଲି ବସ୍ ଟାଇମିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପିଟାପିଟି। 6 ଆହତ ମେଡିକାଲରେ ଭର୍ତ୍ତି। 10 ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ଭାରତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ମୋଦି। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶେଖ ହସିନା। ଉପହାର ସ୍ୱରୂପ ଦିଆଗଲା ଗାନ୍ଧୀଙ୍କ ଫଟୋଚିତ୍ର। ନଦୀ ପାର ହେଉଛନ୍ତି ହାତୀପଲ। ଆସାମ ଜୋରହାଟ ଦେଇ ପ୍ରବାହିତ ବ୍ରହ୍ମପୁତ୍ରର ଉଛୁଳା ନଈ ପାର ହେଉଛନ୍ତି ହାତୀ। ସୋସିଆଲ ମିଡିଆରେ ମନଲୋଭା ଭିଡିଓ ସେୟାର କଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।